ଆଜିକାଲିର ବ୍ୟସ୍ତବହୁଳ ଜୀବନରୁ ବାହାରି ପ୍ରକୃତି କୋଳରେ ଶାନ୍ତିରେ କିଛି ସମୟ ବିତାଇବାକୁ ଅନେକ ଲୋକ ପସନ୍ଦ କରୁଛନ୍ତି। ଧନୀ ହୁଅନ୍ତୁ ଅବା ମଧ୍ୟବିତ୍ତ କିମ୍ବା ଗରିବ, ସମସ୍ତେ ଚାହାନ୍ତି କୁଆଡ଼େ ଟିକେ ବୁଲିଯିବା ପାଇଁ। ସେଇଥିପାଇଁ ସମୟ ବାହାର କରି ନିଜ ପରିବାର ସହ କିମ୍ବା ସାଙ୍ଗସାଥୀଙ୍କ ସହିତ ବୁଲିବାକୁ ଯାଆନ୍ତି। କେହି କେହି ବିଦେଶ ଯାଉଥିବା ବେଳେ କିଛି ଲୋକ ନିଜ ରାଜ୍ୟ କିମ୍ବା ଦେଶର ବିଭିନ୍ନ ସ୍ଥାନକୁ ଯିବାକୁ ପସନ୍ଦ କରନ୍ତି। ଏମିତିକି କିଛି ଲୋକ ଅନ୍ୟ ସ୍ଥାନରେ ଥିବା ନିଜ ଘରକୁ ବି ଯାଇଥାନ୍ତି, ଯାହାକୁ ଫାର୍ମ ହାଉସ୍ ବୋଲି ମଧ୍ୟ କୁହାଯାଏ। ସାଧାରଣତଃ ଏହି ଫାର୍ମ ହାଉସ୍ ସହରରୁ ବାହାରେ ଲୋକମାନେ କିଣିଥାନ୍ତି। ସବୁଜିମା ଭରା ପରିବେଶ କିମ୍ବା କୌଣସି ନଦୀ ପାଖରେ ରହିବାକୁ ଏହି ଫାର୍ମ ହାଉସ୍କୁ ପସନ୍ଦ କରନ୍ତି ଲୋକେ। କିନ୍ତୁ ଭାବିଲେ, ଯଦି ଆପଣଙ୍କୁ ମରୁଭୂମିରେ ଏକ ଘର ମିଳିବ ତାହେଲେ? ଶୁଣିବାକୁ ହୁଏତ ଆପଣଙ୍କୁ ଅଜବ ଲାଗୁଥିବ ଯେ ମରୁଭୂମିରେ କିଏ ବା କାହିଁକି ଘର ତିଆରି କରିବେ ଆଉ କିଏ ଏଭଳି ସ୍ଥାନରେ ରହିବାକୁ ପସନ୍ଦ କରିବ। କିନ୍ତୁ ଏହା ସତ। କ୍ୟାଲିଫର୍ନିଆର ମୋଜାଭେ ମରୁଭୂମି ମଝିରେ ନିର୍ମିତ ହୋଇଥିବା ଏକ ଘର ଇଲ୍ ସିମେଣ୍ଟୋ ଉନୋ ଏବେ ବିକ୍ରି ପାଇଁ ଉପଲବ୍ଧ। କେବଳ ଯେ ମରୁଭୂମିରେ ଘର ତିଆରି କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ ତା ନୁହେଁ, ବରଂ ଏହାର ବିକ୍ରି ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମରୁଭୂମିରେ ତିଆରି ହୋଇଥିବା ଏହି ଘରର ବିକ୍ରି ମୂଲ୍ୟ ଭାରତୀୟ ମୁଦ୍ରାରେ 13 କୋଟି ଟଙ୍କା। ଏହି ଘରଟି ମୋଜାଭେ ମରୁଭୂମିର 5 ଏକର ଜମି ମଝିରେ 1647 ବର୍ଗଫୁଟ ଅଞ୍ଚଳରେ ପରିବ୍ୟାପ୍ତ। 2021 ମସିହା ଜୁନ୍ ମାସରେ ଏହି ଘରର ନିର୍ମାଣ ସରିଥିବା ବେଳେ ଏହାର ଆଖପାଖରେ କୌଣସି ଘର, ଜନବସତି କିମ୍ବା ବଜାରଘାଟ ନାହିଁ। କେବଳ ବିଶାଳ ପଥର ଖଣ୍ଡମାନ ରହିଛି। କଂକ୍ରିଟରେ ଏହି ଘର ତିଆରି ହୋଇଥିବା ବେଳେ ଏହାକୁ ସେଠାକାର ଏକ ନାମୀ ଦାମୀ କମ୍ପାନୀ ତିଆରି କରିଛି, ଯାହାର ନାଁ ହେଉଛି ଦ ଅର୍ବାନ ଆର୍କିଟେକ୍ଚରାଲ ସ୍ପେସ୍ ଗ୍ରୁପ୍। ତେବେ ଏହାକୁ ସେମାନେ ଡିଜାଇନ୍ କରିଛନ୍ତି। ଘରଟିରେ ମୋଟ ଦୁଇଟି ଶୟନ କକ୍ଷ ବା ବେଡରୁମ୍ ରହିଛି ଏବଂ ଦୁଇଟି ବାଥରୁମ୍ ବି ରହିଛି। ଏଥିସହ ଏକ ଛୋଟ ଲାଇବ୍ରେରୀ ରହିଛି, ଯେଉଁଠି ବସି ବିଭିନ୍ନ ପୁସ୍ତକ ବି ପଢ଼ିହେବ। ଦେଖିବାକୁ ଗଲେ ଏହି ଘରେ ଆପଣଙ୍କୁ ସବୁ ପ୍ରକାରର ଆଧୁନିକ ସୁବିଧା ମିଳିବ। କିନ୍ତୁ ବଡ଼ କଥା ହେଉଛି, ଗ୍ରୀଷ୍ମ ଋତୁରେ ସାଧାରଣତଃ ଘରେ ରହିବା ଏକ ପ୍ରକାରର କଷ୍ଟକର ହୋଇପଡ଼େ। ତାହେଲେ ଏପରି ମରୁଭୂମିରେ ଜଣେ କେମିତି ବା ରହିବେ? କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଏହି ଘରକୁ ଏପରି ଡିଜାଇନ୍ କରାଯାଇଛି, ଯାହାଫଳରେ ମରୁଭୂମିରେ ରହିବା ସତ୍ତ୍ୱେ ଆପଣ ଏହି ଘରେ ଅଧିକ ଗରମ ଅନୁଭବ କରିବେ ନାହିଁ। ଏହାକୁ ଡିଜାଇନ୍ କରିଥିବା ଆର୍କିଟେକ୍ଟ ଗ୍ରୁପ୍ ଏହାର କାନ୍ଥଗୁଡ଼ିକୁ ଏପରି ନିର୍ମାଣ କରାଇଛନ୍ତି ଯେ ତାହା ଥଣ୍ଡା ଅନୁଭବ କରାଇବ। ଫଳରେ ମରୁଭୂମି ମଝିରେ ରହିଲେ ବି ମଧ୍ୟ ବିଶେଷ ଗରମ ଆପଣ ଅନୁଭବ କରିବେ ନାହିଁ।